वो नहीं आएगा, ढूंढते ढूंढते तू रह जाओगे लेकिन वो नहीं आएगा। हम वास्तव का दोस्त अच्छी, वास्तव हमारा मुसलमान अच्छी, तारा सही नाम है मुस्ताक। ନମସ୍କାର, ମୁଁ ଚଣ୍ଡୀ ପ୍ରକାଶ, ଧଉଳି ଗଣନାଟ୍ୟର ଖଳନାୟକ।
ଆଜିର ନାଟକ କ'ଣ, ଆପଣଙ୍କର କ'ଣ କ୍ୟାରେକ୍ଟର ଅଛି?
ଆଜିର ନାଟକ ହେଉଛି କହିବାକୁ କଥା ରହିଲା ବାକି। ମୋ ଚରିତ୍ର ଗୋଟେ ମୁସଲିମ ରହିମ ପଠାନ। ବଢ଼ିଆ ଷ୍ଟୋରି, ଦମଦାର ଷ୍ଟୋରି, ଦର୍ଶକ ଭଗବାନ ମାନଙ୍କର ଭଲ ପାଇବା। ଆମେ ଆଜି ପୁଣି ଥରେ ସେଇ ନାଟକକୁ ରିପିଟ୍ କରୁଛୁ। ଏଠି ଲୋକଙ୍କର ଭଲ ପାଇବା ମିଳୁଛି, ଲୋକଙ୍କର ଆଶୀର୍ବାଦ ମିଳୁଛି। ଏ ଷ୍ଟୋରିକି ନେଇକି ବହୁତ ଆଶାବାଦୀ। ଏ ଷ୍ଟୋରି ହେଉଛି କେରଲା ଷ୍ଟୋରି, ଲଭ୍ ଜିହାଦକୁ ନେଇକି ଷ୍ଟୋରି, ଗୋଟେ ହିନ୍ଦୁ ମୁସଲିମ ଷ୍ଟୋରି। ଏ ବର୍ଷର ସୁପରହିଟ୍ ନାଟକ, ଦମଦାର ଅଛି, ଭରପୁର କାହାଣୀ। ଦର୍ଶକମାନେ ଆସିବେ, ଦେଖିବେ। ବହୁତ ମନୋରଞ୍ଜନର ଖୋରାକ ଅଛି ଆ ଭିତରେ। ପ୍ରଥମରୁ ଏଣ୍ଟ୍ରି ପୁରା ଦବଦବା ରହୁଛି। ନିଶ୍ଚିନ୍ତ ଭାବରେ ଆମେ ବହୁତ ଆଶାବାଦୀ ଅଛୁ ଆକୁ।
ଆପଣଙ୍କୁ ଯାତ୍ରା କେତେ ବର୍ଷ ହେଇଗଲା?
ଯାତ୍ରା କ୍ୟାରିୟରରେ ମୋର ଫାଷ୍ଟ ବର୍ଷ। ମୁଁ ଆଗରୁ ଥିଏଟର କରୁଥିଲି, ସିରିଏଲ୍ କରୁଥିଲି, ଫିଲ୍ମ କରିଛି, ତେଲୁଗୁ ଫିଲ୍ମ କରିଛି। ଏ ବର୍ଷ ଫାଷ୍ଟ ଯାତ୍ରାରେ ଆସିବା ପାଇଁ ବହୁତ ଇଚ୍ଛା ଥିଲା। ହିମାଂଶୁ ବାବୁ, ହିମାଂଶୁ ଶେଖର ଦେବ ମୋତେ ଚାନ୍ସ ଦେଇଛନ୍ତି, ସେଥିପାଇଁ ମୁଁ ନିଜକୁ ଧନ୍ୟ ମନେ କରୁଛି। ବାବୁ ରାଜଙ୍କ ନେତୃତ୍ୱରେ ଯେଉଁ ଆମେ ଗଢ଼ିଛୁ ଏତେ ବଡ଼ ସଂଗଠନ, ତାକୁ ନେଇକି ଆମେ ବହୁତ ଆଶାବାଦୀ ଅଛୁ। ନିଶ୍ଚିତ ଭାବରେ ଆମେ ଚାର ଚାନ୍ଦ ଲଗେଇବୁ ଫିଲ୍ଡ ଉପରେ।
ଆପଣ କେଉଁ ସିରିଏଲ୍ ବା କେଉଁ ଫିଲ୍ମରେ କାମ କରୁଛନ୍ତି?
ମୁଁ କାମୟାବ ଚ୍ୟାନେଲ୍ ଥିଲା ସେତେବେଳେ ମୁଁ କରୁଥିଲି, ଗଙ୍ଗା ଯମୁନା ସରସ୍ୱତୀରେ କରୁଥିଲି। ସ୍ୱର୍ଗତ ରାଇମୋହନ ପରିଡ଼ାଙ୍କ ସହିତ କରିଛି ଆସିବୁ କେବେ ସାଜି ମୋ ରାଣୀ ଫିଲ୍ମ। ତେଲୁଗୁ ଫିଲ୍ମ କରିଛି, ୱେବ୍ ସିରିଜ୍ କରିଛି ତେଲୁଗୁରେ। ତାପରେ ଓଡ଼ିଆରେ ଆସିକି କରୁଛି ଏଠି।
ଓଡ଼ିଶାରେ ଯାତ୍ରାକୁ ଆସିବାକୁ କାହିଁକି?
ଏଠି ବହୁତ କିଛି ଖୋରାକ ଅଛି ଦର୍ଶକମାନଙ୍କର। ଯେଉଁ ଲାଇଭ୍ ଟେଲିକାଷ୍ଟ ଯେଉଁଟା ଫିଲ୍ମରେ ସେଇଟା ମିଳେନି ଆମକୁ। ସେ ତାଳି, ସେ ଗାଳି, ସେ ଭଲ ପାଇବା ସେଇଟା ଫିଲ୍ମରେ ମିଳେନି। କାରଣ ସେଠି 100ଟା ଟେକ୍ରେ ଗୋଟେ ଓକେ, ଏଠି ୱାନ୍ ଟେକ୍ ୱାନ୍ ଓକେ। ତ ଏଠି ଯେଉଁଟା ଆମେ ଯାଉଛୁ ତ ଦର୍ଶକ ଭଲ କଲେ ଲୋକ ତାଳି ମାରୁଛନ୍ତି, ଭଲ କଲେ ଲୋକ ଗାଳି ବି କରୁଛନ୍ତି। ସେଇଟା ଭଲ ଲାଗୁଛି, ଯେଉଁଟାକି ସିରିଏଲ୍ ଫିଲ୍ମରେ ମିଳେନି, ଏଠି ମିଳୁଛି।
ଖଳନାୟକ ଭୂମିକାକୁ କାହିଁକି ଚୁଜ୍ କଲେ?
ଫିଗର ଆଉ ଭଏସ୍, ବାପାଙ୍କର ଗୋଟେ ସ୍ୱପ୍ନ ଥିଲା। ପରିବାରକୁ ଭଲ ପାଉଥିବା ମଣିଷଟେ ମୁଁ, ଦର୍ଶକମାନଙ୍କୁ ଭଲ ପାଉଥିବା ମଣିଷଟେ ମୁଁ। ଏଠି ମୋତେ ସମସ୍ତେ ସପୋର୍ଟ କରୁଛନ୍ତି, ଯେତେ ବି ଆର୍ଟିଷ୍ଟ ଅଛନ୍ତି, ଆମ ସମସ୍ତ ଟେକ୍ନିସିଆନ୍, ସମସ୍ତେ ମୋତେ ସପୋର୍ଟ କରୁଛନ୍ତି। ମୁଁ ଆଗକୁ ଆଗକୁ ମାଡ଼ି ଚାଲିଛି। ଗୋଟେ ଇଚ୍ଛା ଥିଲା ଭିଲିଆନ୍ ହେବି। ବାପାଙ୍କର ଆଶୀର୍ବାଦ, ମାଆଙ୍କର ଆଶୀର୍ବାଦ, ଘର ଲୋକଙ୍କର ଆଶୀର୍ବାଦ ଥିଲା, ମୋ ଗୁରୁଙ୍କର ଆଶୀର୍ବାଦ ଥିଲା। ସବୁବେଳେ ଖଳନାୟକମାନଙ୍କୁ ଲୋକ ଗାଳି କରନ୍ତି, କିନ୍ତୁ ଖଳନାୟକମାନେ କେବେ ଖରାପ ମଣିଷ ନୁହନ୍ତି, ବହୁତ ଭଲ ମଣିଷ। ତାଙ୍କ ହୃଦୟଟା ପୁରା ସାଫ ସୁତୁରା ଥାଏ। ଇଚ୍ଛା ଥିଲା ଖଳନାୟକ ହେବା ପାଇଁ।
ଯାତ୍ରାରେ ଆଗ ଧାଡ଼ିରେ ଯେଉଁ ସବୁ ଖଳନାୟକ ଅଛନ୍ତି, ଆପଣ କାହାକୁ ଜାଣିଛନ୍ତି କି କାହାକୁ ପସନ୍ଦ କରନ୍ତି?
ସମସ୍ତଙ୍କୁ ଜାଣିଛି, ସମସ୍ତଙ୍କୁ ଭଲ ପାଏ। ମୁଁ କହିବିନି ଯେ ପର୍ଟିକୁଲାର ଜଣଙ୍କ ନାଁ ନେବିନି ଯେ ମୁଁ କାହାକୁ ଭଲ ପାଏ। ସମସ୍ତଙ୍କୁ ଭଲ ପାଏ।
ଆଗକୁ ଯାତ୍ରାରେ ଆପଣ ଏଇ ଖଳନାୟକରେ ହିଁ କ୍ୟାରିୟର କରିବେ?
ନିଶ୍ଚିତ ଭାବରେ ଖଳନାୟକରେ ଲୋକ ମୋତେ ଦେଖିବେ, ଦର୍ଶକମାନେ ଦେଖିବେ। ଭରପୁର ଯେତେ ସମ୍ଭବତଃ ମୋତେ କଷ୍ଟ କରିବାକୁ ପଡ଼ିବ ମୁଁ କରିବି। ଲୋକଙ୍କୁ, ଦର୍ଶକ ଭଗବାନମାନଙ୍କୁ ଖୁସି ଦେବା ପାଇଁ ଜି ଜାନ ଲଗେଇଦେବି ଏଇ ଖଳନାୟକ ଭୂମିକାରେ। वो नहीं आएगा, ढूंढते ढूंढते तू रह जाओगे लेकिन वो नहीं आएगा। हम वास्तव का दोस्त अच्छी, वास्तव हमारा मुसलमान अच्छी, तारा सही नाम है मुस्ताक।
ଭାଇ, ମ୍ୟାରେଜଟା ଯାତ୍ରା ଭିତରେ ହବ ନା ବାହାରେ ନା କେମିତି?
ସେଇଟା ବାପା ମା ନିର୍ଣ୍ଣୟ କରିବେ। ବାପା ମା ଯେଉଁଠି ଠିକ୍ କରିବେ ସେଇଠି ମ୍ୟାରେଜ୍ ହେବ। ସେଥିପାଇଁ ମୁଁ କିଛି ଭାବିନି ଏପର୍ଯ୍ୟନ୍ତ। ଯାହା ବାପା ମାଙ୍କର ଡିସିସନ୍, ମଥା ପାତିକି ସହିଯିବି।
ଯାତ୍ରାରେ ଏମିତି ହୁଏ, ଯାତ୍ରାରେ ଯୋଡ଼ି ବେଶୀ ଜଲ୍ଦି ବନିଯାଆନ୍ତି ଆଉ ଯାତ୍ରା ଯୋଡ଼ି ସମସ୍ତେ ଚାହାନ୍ତି ଆମେ ଯାତ୍ରାରେ ଯୋଡ଼ିଟା ବନେଇବା ପାଇଁ।
ଭଲ କଥା କହିଲେ। ମୁଁ କିନ୍ତୁ ଗୋଟେ ଅଲଗା ଡିସିପ୍ଲିନ୍, ଅଲଗା ଦୁନିଆର ମଣିଷଟା। ମୁଁ ମୋ କର୍ମକୁ ଭଲ ପାଏ। ମୁଁ ଲଫଡ଼ାବାଜିରେ ନଥାଏ। ଟୋଟାଲ ୟୁନିଟ୍ ଜାଣିଛନ୍ତି, ମୋ ଟେକ୍ନିସିଆନଠୁ ଧରିକି ମୋ ଆର୍ଟିଷ୍ଟ ସମସ୍ତେ ଜାଣିଛନ୍ତି, ମୁଁ କୌଣସି ଲଫଡ଼ାରେ ନଥାଏ। ମୁଁ ପାନ, ବିଡ଼ି, ସିଗାରେଟ୍, ମଦ, ଗୁଟକା ଏସବୁ କିଛି ଖାଏନି। ସାଧା ସିଧା ମଣିଷଟେ, ପରିବାରକୁ ଭଲ ପାଉଥିବା ମଣିଷଟେ, ଦର୍ଶକମାନଙ୍କୁ ଭଲ ପାଉଥିବା ମଣିଷଟେ, ମୋ ଅନୁଷ୍ଠାନକୁ ଭଲ ପାଉଥିବା ମଣିଷଟେ।
ଲାଷ୍ଟ ଦର୍ଶକ କ'ଣ କହିବେ?
ଦର୍ଶକମାନଙ୍କୁ ଏତିକି କହିବି, ଆସନ୍ତୁ, ଧଉଳିଗଞ୍ଜ ନାଟକକୁ ଦେଖନ୍ତୁ। ଯାତ୍ରାର ପ୍ରତ୍ୟେକ ନାଟକ ବହୁତ ଭଲ ହେଇଛି, ମନୋରଞ୍ଜନର ଖୋରାକ ଯୋଗାଇଛି ଏବଂ ପାରିବାରିକ ନାଟକ ହେଇଛି, କିଛି ଶିଖିଲା ଭଳି ନାଟକ ହେଇଛି। ଆମେ ସମାଜ ଭିତରେ ବାପା ପୁଅକୁ ଶିଖେଇ ପାରିବ, ମା ପୁଅକୁ ଶିଖେଇ ପାରିବ, ଭାଇ ଭଉଣୀକୁ ଶିଖେଇ ପାରିବ। ସମସ୍ତେ ସମସ୍ତଙ୍କ ସହିତ ପରିପୂରକ ଅଛନ୍ତି। ନିଶ୍ଚିତ ଭାବରେ ଆସନ୍ତୁ, ଆମମାନଙ୍କୁ ଆଶୀର୍ବାଦ ଦିଅନ୍ତୁ। ଯାତ୍ରା ଅନୁଷ୍ଠାନ ବଞ୍ଚି ରହୁ, ଆମେମାନେ ଆପଣମାନଙ୍କ ଦୟାରୁ ବଞ୍ଚି ରହୁ। ଧନ୍ୟବାଦ।
रो मत चुटकी, रो मत। हमारा बारे में क्या फैसला किया?
ଥରେ କହିଛି, ମରିଯିବି ପଛେ ତତେ ବାହା ହବାର ପ୍ରଶ୍ନ ଉଠୁନି।
अरे, हमारा पास क्या कम है? तू मते शादी करिबू, हम दोनों के निकाह।
ନା।
तेरे को रानी बना दूंगा। आजा, आजा मेरे दिल की रानी, आजा। ए! ମୁଁ ରହିମ ପଠାନ ଅଛି। साली मेरी बात नहीं मानेगी तो साली को बकरी କାଟିଲା ଭଳି କାଟି ଦେବି।
ମତେ ଛୁଇଁବୁ ତ ତୋ ତଣ୍ଟି କଣା କରି ମୁଁ ତୋ ରକ୍ତ ପିଇଯିବି।
ए, मैं किसी को डरने वाला नहीं हूँ। संबित बाबू तते हमरे को बिक्री कर ଦେଇଛନ୍ତି। हमरा बात नहीं मानेगा, साली को पाकिस्तान भेज दूंगा। हमरा एक लव जिहाद ग्रुप अच्छी, एक हिंदू लड़की को लव में फंसा कर शादी करूंगा। जो हमरा बात मानेगा, मस्जिद में कुरान पढ़ेगा, बीफ खाएगा, हमारा साथ रहेगा। जो हमारा बात नहीं मानेगा, साली को दौड़ा दौड़ा के पीटूंगा।
ତାହେଲେ ଲଭ୍ ଜିହାଦର ଏଜେଣ୍ଟ ସମ୍ବିତ ଭାଇ?
एजेंट नहीं, एजेंट नहीं, लीडर, लीडर है वो लीडर। ଏ ବାର ହଉଛି ତାଙ୍କର। ଏଠି ବାର ଗାର୍ଲ ମାନେ ଡ୍ୟାନ୍ସ କରନ୍ତି। एक हिंदू लड़की को फंसा कर लव में शादी कराई ଦିଅନ୍ତି। एक हिंदू लड़की को शादी करेगा तो संबित भाई को 5 लाख रुपया लेगा। तेरे को शादी करने के लिए संबित भाई को 5 लाख ही रुपया दिया। ए चुटकी, मेरे को शादी कर ले चुटकी, तेरा जिंदगी सुधर जाएगा, वरना साली को पाकिस्तान भेज दूंगा।
ହିନ୍ଦୁ ଘରର ଝିଅ ମୁଁ। ଏ ଦେହର ଶିରା ପ୍ରଶିରାରେ ସନାତନ ଧର୍ମର ଚେତନା ପ୍ରବାହିତ ହେଉଛି। ତମେମାନେ ଯୋଉ ଲଭ୍ ଜିହାଦ ନାଁରେ ସରଳ ହିନ୍ଦୁ ଝିଅମାନଙ୍କୁ ଫସାଇ ସେମାନଙ୍କୁ ମୁସଲମାନ କରି ଦୁଇ ତଲାକ ଦେଇ ଦଉଛ, ସେ ଲଭ୍ ଜିହାଦରେ ମୁଁ ପୂର୍ଣ୍ଣଚ୍ଛେଦ ପକେଇଦେବି। ଜଗନ୍ନାଥ ଦେଶ, ଜଗନ୍ନାଥ ସଂସ୍କୃତିରେ ମୋର ଜନ୍ମ। ପ୍ରଲୋଭନର ଶିକାର ହେବା ଝିଅ ଏ ଚୁଟକି ନୁହଁ। ତମ ଭଳି ବେଇମାନ ମୁସଲମାନମାନଙ୍କୁ ମୁଁ ଘୃଣା କରେ, ଘୃଣା।
ए साली, तुम मेरे को थूक दी, रहीम पठान को थूक दी। मार दूंगा साली को, मार दूंगा।